ହାଏ ଫ୍ରେଣ୍ଡସ୍, வணக்கம்। ମୋ ଚ୍ୟାନେଲ୍ ଟିପି ରାଇଟ୍ ଟେକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡଙ୍କ ମଝିରେ ଯେଉଁ ମିଠା ମିଠା କଥାବାର୍ତ୍ତା ହୁଏ ନା, ସେଥିମଧ୍ୟରୁ କିଛି କମନ୍ ସେଣ୍ଟେନ୍ସ ଗୁଡ଼ିକ କିପରି ତାମିଲରେ କହିବା ତାହା ଶିଖେଇ ନେଲେ, ହଁ ନା? ଯେପରିକି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବହୁତ ପସନ୍ଦ କରୁଛି, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି, ଏଗୁଡ଼ିକୁ, ହଁ ନା? ତାହେଲେ ଫ୍ରେଣ୍ଡସ୍, ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡଙ୍କ ମଧ୍ୟରେ ଆଉ ଯେଉଁ କଥାବାର୍ତ୍ତାର କିଛି କମନ୍ ସେଣ୍ଟେନ୍ସ ଗୁଡ଼ିକ ରହିଯାଇଛି, ସେଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଫୋନ୍ଟା କ'ଣ ପାଇଁ ଉଠେଇଲନି? ଏଇଟା ତ ଅଧିକ ବୟଫ୍ରେଣ୍ଡ ମାନଙ୍କର ହିଁ କମ୍ପ୍ଲେନ୍ ଥାଏ। ଗର୍ଲଫ୍ରେଣ୍ଡ ମାନଙ୍କର ଥାଏ, କିନ୍ତୁ ଗର୍ଲଫ୍ରେଣ୍ଡ ମାନଙ୍କ ରେସିଓ ଟିକେ କମ୍ ଥାଏ ବୟଫ୍ରେଣ୍ଡ ମାନଙ୍କ ଅପେକ୍ଷା, ହଁ ନା? ତ ତାକୁ ଆମେ ତାମିଲରେ କହିବା କଲ୍ ଏନ୍ଦୁକୁ ଏଡ଼କଲା। କଲ୍ ଏନ୍ଦୁକୁ ମାନେ କଲ୍ କ'ଣ ପାଇଁ ବା କାହିଁକି, ଏଡ଼କଲା ମାନେ ଉଠେଇଲନି, ଠିକ୍ ଅଛି? ଆଉ କେହି କେହି ଏ ଏନ୍ଦୁକ ଜାଗାରେ ଏନ୍ ଏନ୍ ଏଇ ଶବ୍ଦର ମଧ୍ୟ ପ୍ରୟୋଗ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଏଠି କଲ୍ ଜାଗାରେ ଆପଣ ଫୋନ୍ ବି କହିପାରିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ବି ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡଙ୍କ ଭିତରେ ସେମ୍ ରେସିଓ ଯେ ଫୋନ୍ କ'ଣ ପାଇଁ କରିଲନି, ହଁ ନା? ତ ତାକୁ ଆମେ ତାମିଲରେ କହିବା କଲ୍ ଏନ୍ଦୁକୁ ପନ୍ନଲା। କଲ୍ ଏନ୍ଦୁକୁ ମାନେ ଫୋନ୍ କ'ଣ ପାଇଁ ବା କଲ୍ କ'ଣ ପାଇଁ, ପନ୍ନଲା ମାନେ କରିଲନି, ଠିକ୍ ଅଛି? ଏଠି ଆପଣ ଏନ୍ଦୁକ ଜାଗାରେ ପୁଣି ଏନ୍ ଶବ୍ଦର ପ୍ରୟୋଗ କରିପାରିବେ ଆଉ କଲ୍ ଜାଗାରେ ଫୋନ୍ର ମଧ୍ୟ ୟୁଜ୍ କରିପାରିବେ, ଠିକ୍ ଅଛି? ଫ୍ରେଣ୍ଡସ୍, ପ୍ରଥମରେ ଏଇଟା କୋଶ୍ଚିନ୍ର ଆନ୍ସର୍ ମିଳିଗଲା ପରେ ଯେତେବେଳେ ରାଗଟା ଟିକେ ଶାନ୍ତ ହୋଇଯାଏ, ଥଣ୍ଡା ହୋଇଯାଏ, ତାପରେ କୋଶ୍ଚିନ୍ସ କ'ଣ ଆସେ ନା କ'ଣ କରୁଛ? ତାହେଲେ ତାକୁ ଆମେ ତାମିଲରେ କୋଶ୍ଚିନ୍ କରିବା ଏନ୍ନ ସେଇରେ। ଏନ୍ନ ସେଇରେ, ଏନ୍ନା ମାନେ କ'ଣ, ସେୟରେ ମାନେ କରୁଛ, ବା ଏଠି ଆଉ କେହି କେହି କହନ୍ତି ସେଇଦୁରାଏ, ସେଇଦୁରାଏ, ତାର ଅର୍ଥ ମଧ୍ୟ କରୁଛ, ଓକେ? ତାପରେ ଧୀରେ ଧୀରେ କୋଶ୍ଚିନ୍ସ ଆସେ ଯେ ଖାଇଲ କି? ତ ତାକୁ ଆମେ ତାମିଲରେ ପଚାରିବା ସାପ୍ଟଚା, ସାପ୍ଟିଆ। ସାପ୍ଟଚା ମାନେ ଖାଇଲ କି, ସାପ୍ଟିଆ ମାନେ ଖାଇଲ କି, ଠିକ୍ ଅଛି? ଯଦି ତାକୁ ଆମେ ଆନ୍ସର ୱାଇଜ୍ କହିବା ଯେ ମୁଁ ଖାଇଲି, ତମେ? ତ ତାକୁ ଆମେ ତାମିଲରେ କହିବା ନାନ୍ ସାପ୍ଟେନ୍, ନାନ୍ ସାପ୍ଟେନ୍, ନି ସାପ୍ଟିଆ, ନି ସାପ୍ଟିଆ। ନାନ୍ ସାପ୍ଟେନ୍ ମାନେ ମୁଁ ଖାଇଲି, ନି ସାପ୍ଟିଆ ମାନେ ତୁମେ ଖାଇଲ କି, ଠିକ୍ ଅଛି? ଏପରି ଆମେ କୋଶ୍ଚିନ୍ସ କରିବା। ତାପରେ କୋଶ୍ଚିନ୍ସ କ'ଣ ଆସେ ନା କ'ଣ ଖାଇଲ, କେତେବେଳେ ଖାଇଲ? ତ ତାକୁ ଆମେ ତାମିଲରେ କହିବା ଏନ୍ନ ସାପିଟା, ଏପ ସାପିଟା। ଏନ୍ନ ସାପିଟା ମାନେ କ'ଣ ଖାଇଲ, ଆଉ ସାପିଟା ଜାଗାରେ କେହି କେହି ସାପାଡ଼ ଏଇ ଶବ୍ଦର ମଧ୍ୟ ୟୁଜ୍ କରନ୍ତି। ଏଇଟା ଆକ୍ଚୁଆଲି ଯଦି କୌଣସି ସ୍ପେଶାଲ ଡେ କ'ଣ ହେଲେ ଆମେ କହୁନା ଯେ ଆଜି ସ୍ପେଶାଲ କ'ଣ ଖାଇଲ, ତ ସେଇ ସ୍ପେଶାଲ କ'ଣ ଖାଇଲ ସେଇ ହିସାବରେ ତାମିଲରେ ଏଠି କୁହାଯାଏ ସାପାଡ଼ୁ, ସାପାଡ଼ୁ, ଠିକ୍ ଅଛି? ସେହିପରି ଏପ ସାପିଟା, ଏପ ମାନେ କେତେବେଳେ ବା କେବେ, ନାଇଁ ଯଦି ଆଉ କେହି କହନ୍ତି ଏପଦୁ, ଏପଦୁ, ତାର ଅର୍ଥ ମଧ୍ୟ କେତେବେଳେ ବା କେବେ, ସାପିଟା ମାନେ ଖାଇଲ, ଓକେ? ନେକ୍ସଟ ସେଣ୍ଟେନ୍ସ ହେଉଛି ଆଉ କ'ଣ କୁହ, କ'ଣ କୁହ। ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ତ ଫୋନ୍ ଷ୍ଟାର୍ଟିଂରୁ ନେଇକିରି ଏଣ୍ଡିଂ ଯାଏ ଏଇ କୋଶ୍ଚିନ୍ ହିଁ ଚାଲିଥାଏ, ହଁ ନା? ତ ତାକୁ ଆମେ ତାମିଲରେ କହିବା କିପରି? ଆପରମ ବା ଏନ୍ନ ସୋଲୁ। ଆପରମ ମାନେ ଏଇଟା ପୁରା ଆଉ କ'ଣ କୁହ, ଏ ପୁରା ସେଣ୍ଟେନ୍ସକୁ ସେ ଗୋଟେ ୱାର୍ଡ଼ ହିଁ କମ୍ପ୍ଲିଟ୍ କରୁଛି, ଠିକ୍ ଅଛି? ନା ଯଦି କହନ୍ତି ଯେ ଏନ୍ନ ସୋଲୁ ମାନେ କ'ଣ କୁହ, କ'ଣ କୁହ। ନେକ୍ସଟ ସେଣ୍ଟେନ୍ସ, ଭଲ ଅଛ କି? ନାଲ୍ଲା ଇରିକିଆ, ନାଲ୍ଲା ଇରିକିଆ। ନାଲ୍ଲା ଇରିକିଆ ମାନେ ଭଲ ଅଛ କି, ଓକେ? ତାପରେ ଫ୍ରେଣ୍ଡସ୍, ଯଦି କନଭରସେସନ୍ ଚାଲିଥିବ, ମଝିରେ ଝଗଡ଼ା ହେଇଗଲା, ତ ସଡନଲି ଆମେ କ'ଣ କହୁଛେ? ଯାଅ, ମୁଁ କଥା ହେବିନି, କହୁନା? ତ ତାକୁ ଆମେ ତାମିଲରେ କହିବା ନାନ୍ ପେସା ମାଟେନ୍ ପୋ। ନାନ୍ ପେସା ମାଟେନ୍, ନାନ୍ ମାନେ ମୁଁ, ପେସା ମାଟେନ୍ ମାନେ ମୁଁ କଥା ହେବିନି, ପୋ ମାନେ ଯାଅ ବା ଯ, ଓକେ? ତାହେଲେ ଫ୍ରେଣ୍ଡସ୍, ଫୋନ୍ କଥାବାର୍ତ୍ତାର ଲାଷ୍ଟ ସେଣ୍ଟେନ୍ସ ହେଉଛି ହଉ ରଖୁଛି। ତ ତାକୁ ଆମେ ତାମିଲରେ କହିବା ସେରି ବେକିରେନ୍। ସେରି, ଖାଲି ସେରି କଲେ ମଧ୍ୟ ଚଳିବ, ଯେଉଁଟାକି ହଉ ହିସାବରେ ବା ଓକେ କହିକିରି ଆମେ ଫୋନ୍ଟା କନଭରସେସନ୍କୁ ଏଣ୍ଡ କରୁଛୁ, ବା କହିପାରିବେ ଯେ ସେରି ବେକିରେନ୍, ବେକିରେ ବା ବେକିରେନ୍ ମାନେ ରଖୁଛି ବା କନଭରସେସନ୍କୁ ଏଣ୍ଡ କରୁଛି, ସେଇଟା ପୁରା ସେ କମ୍ପ୍ଲିଟ୍ କରୁଛି, ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, କେହି କେହି ଏପରି ବି କହନ୍ତି ଯେ ସେରି ସେରି ବେକିରେନ୍। ସେରି ସେରି ମାନେ ହଉ ହଉ ବା ଠିକ୍ ଅଛି ଠିକ୍ ଅଛି। ବେକିରେନ୍ ମାନେ ରଖୁଛି, ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଆଜିର ଭିଡ଼ିଓରେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ କଥାବାର୍ତ୍ତାର ମ୍ୟାକ୍ସିମମ୍ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଶିଖିଗଲେ, ହଁ ନା? I Hope ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.